ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଶୁଣିବା କିଛି ପ୍ରତିକ୍ରିୟା, ପରେ ଯିବା ଖବର ଭିତରକୁ।
ମୋର ନାମ ଲିପ୍ସା ନାୟକ। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଜଣେ ଛାତ୍ରୀ। ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମକୁ ମିଶାଇ ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆମ ସ୍କୁଲରେ ବହୁତ ବଢ଼ିଆ ପାଠ ପଢ଼ା ହୁଏ। ସବୁ ସ୍କୁଲ ଠାରୁ ବି ଅଧିକ ଉନ୍ନତମାନର ପାଠ ପଢ଼ା ହୁଏ ମୋ ଜାଣିବାରୁ। ଆମ ସ୍କୁଲରେ ସାର୍ମାନେ ବି ବହୁତ ବଢ଼ିଆ ପାଠ ପଢ଼ାନ୍ତି। କିନ୍ତୁ ଦୁଃଖଦର ବିଷୟ ଏଇକି ଯେ ଅନ୍ୟ ସରକାରୀ ସ୍କୁଲମାନଙ୍କୁ ଯେମିତି ପ୍ରୋତ୍ସାହନ ସୁବିଧା ସୁଯୋଗ ମିଳୁଛି, ସେମିତି ଆମ ସ୍କୁଲକୁ ମିଳୁନି। ତାଙ୍କୁ ଟେଷ୍ଟ ପେପର୍, ଟେକ୍ସଟ ବୁକ୍, ବହି, ବେଞ୍ଚ, ଟେବୁଲ୍ ଆଉ ସାଇକେଲ ମିଳୁଛି, କିନ୍ତୁ ଆମ ସ୍କୁଲକୁ ମିଳୁନାହିଁ। ଏବେ ସରକାରଙ୍କ ତରଫରୁ ଯୋଜନା 5T ଯୋଜନା ଚାଲିଛି। ସେ ସରକାରୀ ସ୍କୁଲକୁ ବି ସେମିତି ଯୋଜନା ମିଳୁଛି, କିନ୍ତୁ ଆମ ସ୍କୁଲରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ସରକାରଙ୍କର ଧ୍ୟାନ ଆମ ସ୍କୁଲକୁ ପଡ଼ିନି କାହିଁକି? ଆମ ସ୍କୁଲ ବି ତ ଓଡ଼ିଶା ଭିତରେ ନା, ତ ତାଙ୍କ ସ୍କୁଲକୁ ଯଦି ଏମିତି ସୁବିଧା ସୁଯୋଗ ମିଳୁଛି, ଆମ ସ୍କୁଲକୁ କାହିଁ ମିଳୁନାହିଁ?
ତମେ ଓଡ଼ିଶାର ପିଲା ନୁହଁ?
ଆମେ କ'ଣ ଓଡ଼ିଶାର ପିଲା ନୁହେଁ ନା? ଆମେ କ'ଣ ଏ ସ୍କୁଲ ନାଗରିକ ନୁହେଁ ଏ ଭାରତବର୍ଷର?
କ'ଣ ଆପତ୍ତି କରିବେ?
ତ ମୁଁ ଆପତ୍ତି କରୁଛି, ଆମ ସ୍କୁଲକୁ ବି ସେମିତି ସୁବିଧା ସୁଯୋଗ ମିଳୁ। ଆମ ଅନ୍ୟ ସ୍କୁଲମାନଙ୍କୁ ଯେମିତି ସାର୍ମାନଙ୍କୁ ଦରମା ମିଳୁଛି, ସେମିତି ଆମ ସ୍କୁଲକୁ ବି ଦରମା ମିଳୁ ସାର୍ମାନଙ୍କୁ।
ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ଛାତ୍ରୀ ଜଣକ? ସରକାର ସବୁ ସ୍କୁଲ ଭଳି ଆମ ସ୍କୁଲ ଉପରେ ଟିକେ ନଜର ପକାଅ, ଆମକୁ ବି ସାଇକେଲ ଦିଅ, ଆମକୁ ବହି ଦିଅ, ଆଉ ଆମ ଶିକ୍ଷକକୁ ଦରମା ବି ଦିଅ। ହଁ ଦର୍ଶକ ବନ୍ଧୁ, ଜଣେ ଛାତ୍ରୀ ଏଭଳି କହି ସରକାରଙ୍କୁ କରିଛନ୍ତି ଗୁହାରି। ତେବେ ଏଭଳି ଏକ ଆକୁଳ ନିବେଦନ ଆସିଛି ଜଗତସିଂହପୁର ଜିଲ୍ଲା ଆରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟସ୍ଥିତ ବାଲୁକେଶ୍ୱର ହାଇସ୍କୁଲରୁ। ତେବେ ସୂଚନା ମୁତାବକ ବାଲୁକେଶ୍ୱର ହାଇସ୍କୁଲଟି 1993 ମସିହାରେ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍କୁଲଟିକୁ ହେଇଗଲାଣି 30 ବର୍ଷ। କିନ୍ତୁ ଏହି ସ୍କୁଲ ଉପରେ ପଡୁନି ସରକାରଙ୍କର ନଜର। ରାଜ୍ୟରେ ପିଲା କେମିତି ପାଠ ପଢି ମଣିଷ ହେବେ, ସେଥିପାଇଁ ସ୍କୁଲଗୁଡ଼ିକୁ ଉନ୍ନତି କରିବା ସହ ସ୍ମାର୍ଟ ସ୍କୁଲ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ବାଲୁକେଶ୍ୱର ହାଇସ୍କୁଲଟି 1993 ମସିହାରେ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍କୁଲଟିକୁ 30 ବର୍ଷ ବିତି ଯାଇଥିଲେ ବି ଏହି ସ୍କୁଲ ଉପରେ ପଡ଼ିପାରିଲା ନାହିଁ ସରକାରଙ୍କର ନଜର। ନା ପିଲାଙ୍କୁ ପଢ଼ିବା ପାଇଁ ମିଳୁଛି ବହି, ନା ସ୍କୁଲକୁ ଆସିବା ପାଇଁ ମିଳୁଛି ଖଣ୍ଡେ ସାଇକେଲ। ଖାଲି ସେତିକି ନୁହେଁ, ଏ ସ୍କୁଲରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲ ଘରଟିଏ ମଧ୍ୟ ଠିକ୍ରେ ହୋଇପାରିଲା ନାହିଁ। ସ୍ଥାନୀୟ ବାଲିକୁଦା ଏରସମା ବିଧାୟକଙ୍କ ଅନୁଦାନରୁ ଗୃହ ନିର୍ମାଣ ପାଇଁ ଦୁଇ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମିଳିଥିବା ବେଳେ ସେତିକି ଅର୍ଥ ନିଅଣ୍ଟ ହେବାରୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଗୃହ ନିର୍ମାଣ।
କୁମାର ପାତ୍ର, ସରପଞ୍ଚ, କୁଞ୍ଜକୋଠି ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ବାଲୁଙ୍କେଶ୍ୱର ହାଇସ୍କୁଲଟି ରହିଛି, ଏଇ ଯେଉଁ ଅଞ୍ଚଳ କେମିତିଆ ଅଞ୍ଚଳ? ଆପଣ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ଏ ବିଦ୍ୟାଳୟର କ'ଣ ଅଭାବ ଅସୁବିଧା ରହୁଛି?
ଇଏ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ବାତ୍ୟା ପ୍ରବଣ, ତେଣୁକରି ଅନୁନ୍ନତ ଅଞ୍ଚଳ। ତ ଯେଉଁ ବିଦ୍ୟାଳୟ କଥା କହିଲେ, ଏଠାରେ ଥିବା ଯେଉଁ ସରକାରୀ ବିଦ୍ୟାଳୟଟି ମୁଁ ଦେଖୁଛି ଦୀର୍ଘ 30 ବର୍ଷ ଧରି ଏଠାରେ ନିରବିଚ୍ଛିନ୍ନ ଭାବରେ ଶିକ୍ଷା ପ୍ରଦାନ କରୁଛି। କିନ୍ତୁ ସରକାରୀ ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ଦରମା ପାଉନାହାନ୍ତି କିମ୍ବା ତା'ର ଭଲ ଫିଜିବିଲିଟି ଆମର ଯେଉଁ କ୍ଲାସରୁମ୍ ସେମିତି ନାହିଁ। ଯେଉଁ ଘର ଖଣ୍ଡକ ଆମର ଯେଉଁ MLA ଦେଇଥିଲେ, ତା ଦେହରେ ଘର ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏବଂ ପିଲାମାନଙ୍କୁ ଯେଉଁ ପୋଷାକପତ୍ର ହେଉ, ଆମର ବାଇସାଇକେଲ ହେଉ କିମ୍ବା କୌଣସି ସାନିଟାରୀ ଜିନିଷ ହେଉ, କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ସ୍କୁଲକୁ ନ ମିଳିବା ବହୁତ ଦୁଃଖର ବିଷୟ। ଆଉ କ'ଣ ବା କହିବି? ତେଣୁକରି ଏଥିପାଇଁ ଯଦି ସରକାର ଦୃଷ୍ଟି ଦିଅନ୍ତେ, ଏଇ ସ୍କୁଲକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଏ ଯେଉଁ ଅଞ୍ଚଳର ପିଲାମାନେ ଉତ୍ତମ ଶିକ୍ଷା ଆହୁରି ଲାଭ କରିବା ସହ ଏ ବିଦ୍ୟାଳୟ ଆଗକୁ ବଢ଼ନ୍ତା।
ଏପଟେ ସରକାରଙ୍କ ତରଫରୁ ଆରମ୍ଭ ହୋଇଯାଇଛି 5T ଯୋଜନା। ଅନେକ ଅସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇସାରିଲେଣି ସରକାର, ଆଉ ଏଥିପାଇଁ ମଧ୍ୟ ବାବା ନେଉଛନ୍ତି ସରକାର। କିନ୍ତୁ ଏହି ସ୍କୁଲରେ 30 ବର୍ଷ ହେବ ବିନା ପଇସାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ରାଜେନ୍ଦ୍ର ବେହେରା, ବାଲୁଙ୍କେଶ୍ୱର ହାଇସ୍କୁଲର ସଂସ୍କୃତ ଶିକ୍ଷକ।
ଆପଣ ଏଇଠି କେତେ ବର୍ଷ ଧରି କାର୍ଯ୍ୟ କଲେଣି?
ମୁଁ ଦୀର୍ଘ 30 ବର୍ଷ ହେଲା ଏ ଶିକ୍ଷାନୁଷ୍ଠାନ ଆରମ୍ଭ ଦିନଠାରୁ ଏଇ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରି ଆସୁଛି।
ଅବସର ନେବାକୁ ଆଉ କେତେ ବର୍ଷ?
ଅବସର ନେବାକୁ ମାତ୍ର ଆଉ 2 ବର୍ଷ ସମୟ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଇପାରିନୁ କି ଦରମା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
ଅନ୍ୟ ସହକର୍ମୀମାନଙ୍କର ଅବସ୍ଥା କେମିତି?
ଅନ୍ୟ ସହକର୍ମୀମାନେ ସମସ୍ତେ ବହୁ ଦୟନୀୟ ଅବସ୍ଥାରେ ଏଠିକି ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଛି ପାଇବାର ନାହିଁ। ହାତରୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେମାନେ ଶିକ୍ଷାଦାନ କରୁଛନ୍ତି। ତେଣୁ ବହୁତ ତେଣୁ ସରକାରଙ୍କ ନିକଟରେ ଏତିକି ଆମର ଅନୁରୋଧ, ଯେତେ ଆମକୁ ଯଦି ଦରମା ପ୍ରଦାନ କରନ୍ତେ ବା ଶିକ୍ଷାନୁଷ୍ଠାନଟିକୁ ସମ୍ପୂର୍ଣ୍ଣ ରୂପେ ସରକାରୀ ଅନୁଦାନ ପ୍ରଦାନ କରନ୍ତେ, ତାହେଲେ ଆମେମାନେ ଉପକୃତ ଲାଭ କରନ୍ତୁ।
କ'ଣ ଦାବି ରହିବ ଆପଣଙ୍କ?
ତେବେ ସର୍ବଶେଷରେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି 5T ଯୋଜନା କାହା ପାଇଁ? ଯଦି ବି 5T ଯୋଜନା ଆରମ୍ଭ ହୋଇଛି, ସେସବୁ ଯୋଜନା ଯାଉଛି କୁଆଡ଼େ? ଯେତେବେଳେ ରାଜ୍ୟରେ ଅନେକ ସ୍କୁଲରେ ସ୍ମାର୍ଟ କ୍ଲାସ୍ ଆରମ୍ଭ ହୋଇ ଡିଜିଟାଲ ଦୁନିଆରେ ଛାତ୍ରଛାତ୍ରୀ ପାଠ ପଢ଼ିବା ଆରମ୍ଭ କଲେଣି, ଏ ବାଲୁଙ୍କେଶ୍ୱର ହାଇସ୍କୁଲକୁ ପାଇଁ ସ୍ମାର୍ଟ ସ୍କୁଲ ବ୍ୟବସ୍ଥା କେବେ କରିବେ ସରକାର? ସବୁଠୁ ବଡ଼ କଥା ହେଉଛି କି ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀ 30 ବର୍ଷ ହେବ ବିନା ଦରମାରେ ପାଠ ପଢ଼ାଉଛନ୍ତି, ତାଙ୍କ ପରିବାର ଚଳିବ କେମିତି? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏବେ ଦେଖିବାକୁ ବାକି ରହିଲା କି ବାଲୁଙ୍କେଶ୍ୱର ହାଇସ୍କୁଲ ଉପରେ ସରକାରଙ୍କର କେବେ ପଡୁଛି ନଜର। ଏସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।